ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଦୁଃଖ ଖବର, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସ୍ୱାମୀ। ଏହି ଖବରକୁ ନେଇ ବହୁ ବହୁ କାନ୍ଦୁଥିବାର ଅଭିନେତ୍ରୀ ରଚନା ବାନାର୍ଜୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଖବର ଭାଇରାଲ ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକନ୍ତୁ, ଅଲିଉଡ଼ର ଜବରଦସ୍ତ ହିରୋଇନ୍ ରଚନା ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଦଶକରେ ବହୁତ ସାରା ସୁପରହିଟ୍ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ରଚନା ବାନାର୍ଜୀ। ସେ 2003 ମସିହାରେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ, ୱେଷ୍ଟ ବେଙ୍ଗଲ ଏବଂ କଲିକତା ଚାଲି ଯାଇଥିଲେ। ସେଠାରେ ପୁଣି ଥରେ ବଙ୍ଗାଳୀ ଫିଲ୍ମ ସହିତ ସିରିଏଲରେ ମଧ୍ୟ ଅଭିନୟ ଜାରି ରଖିଛନ୍ତି ବର୍ତ୍ତମାନ। ତା ସହିତ ସେଠାରେ ମଧ୍ୟ ବିବାହ କରିନେଇଛନ୍ତି ଏବଂ ତାଙ୍କର ଏକ ପୁଅ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଅଭିନେତ୍ରୀ ରଚନା ବାନାର୍ଜୀକୁ ନେଇ ସୋସିଆଲ ମିଡ଼ିଆରେ କାନ୍ଦୁଥିବାର ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ପ୍ରକୃତ ଘଟଣାଟି ହେଉଛି, ବଙ୍ଗାଳୀ ହିରୋ ଅଭିଷେକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ମନେ ପକାଇ କାନ୍ଦୁଥିବାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଦର୍ଶକନ୍ତୁ, ଆପଣଙ୍କୁ ରଚନା ବାନାର୍ଜୀଙ୍କ ଫିଲ୍ମ ଦେଖିବା ପାଇଁ ବା ତାଙ୍କ ଆକ୍ଟିଂ ଦେଖିବା ପାଇଁ କେତେ ଭଲ ଲାଗେ ବା କେତେ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।